ନେଇକି ଆସିଛି ଏକ ବହୁତ ବଡ଼ ଖବର। ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ମିସ୍ କରିବେ ଯଦି ଆପଣମାନେ ମଧ୍ୟ ଜାଣିପାରିବେ ନାହିଁ କ'ଣ ଏ ବଡ଼ ଖବର। ସରକାରକୁ ନେଇକି ଏକ ବଡ଼ ଘୋଷଣା। କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ମୋହନ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି ଜନସାଧାରଣଙ୍କ ପାଇଁ ଖୁସି। ଜାଣିଥିବେ, ଆଗରୁ ଥିଲା 10,000 ଟଙ୍କା। ଯଦି ଆପଣଙ୍କ 10,000 କିମ୍ବା ତାଠାରୁ ଅଧିକ ଆପଣଙ୍କର ଇନକମ୍ ଥିଲା, ତାହେଲେ ଆପଣ ରାସନ୍ କାର୍ଡ଼ ପାଇଁ ଯୋଗ୍ୟତା ପାଇବେ ନାହିଁ। କିନ୍ତୁ ଏଇ ଯେଉଁ ଇନକମ୍ ଉପରେ ସରକାର ବର୍ତ୍ତମାନ ପରିବର୍ତ୍ତନ କରିଛନ୍ତି, ଯାହାକି ରାସନ୍ କାର୍ଡ଼ ପାଇଁ ଯୋଗ୍ୟତା ସମୟ ସୀମା, ସମୟ ଯେଉଁ ଆୟ ସୀମା, ତାକୁ ବଢ଼ାଇଲେ ସରକାର। ଏ ନେଇ ରାଜ୍ୟ କ୍ୟାବିନେଟ୍ ଯେଉଁ ନିଆଯାଇଛି ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଓଡ଼ିଶାର ଗ୍ରାମାଞ୍ଚଳରେ ପରିବାରର ଆୟ 15,000 ଟଙ୍କା ପର୍ଯ୍ୟନ୍ତ ହେଲେ ରାସନ୍ କାର୍ଡ଼ ମଧ୍ୟ ପାଇପାରିବେ। ପୂର୍ବରୁ ଏହି ସୀମା ଆପଣଙ୍କର 10,000 ଟଙ୍କା ଥିଲା, ଯାହାକୁ ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି ମଧ୍ୟ ଦେଇଛି। ଅଧିକ ହିତାଧିକାରୀ ଏଥିରେ ମଧ୍ୟ ଉପକୃତ ହୋଇପାରିବେ। ଗ୍ରାମାଞ୍ଚଳରେ 15,000 ଟଙ୍କା ମାସିକ ରୋଜଗାର କରୁଥିବା ବ୍ୟକ୍ତି ରାସନ୍ କାର୍ଡ଼ ପାଇପାରିବେ। ଯଦି ସେମାନଙ୍କର ପୂର୍ବରୁ ବି ଅଛି, ତେବେ ଚାଲୁ ମଧ୍ୟ ରହିପାରିବ, କଟିବ ନାହିଁ। ମାସିକ ଆପଣମାନେ ଜାଣିଥିଲେ, 10,000 ଟଙ୍କାର ଅଧିକ ରୋଜଗାର କରୁଥିବା ପରିବାରକୁ ରାସନ୍ କାର୍ଡ଼ ଦେଇପାରୁନଥିଲେ, ଏହି ନିୟମ ଥିଲା। ଏବେ କିନ୍ତୁ ଏହି ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ରାସନ୍ କାର୍ଡ଼ ପାଇଁ ଗ୍ରାମାଞ୍ଚଳରେ ମାସିକ ରୋଜଗାର 15,000 ଟଙ୍କାକୁ ବୃଦ୍ଧି କରିଥିବା ବେଳେ ସହରାଞ୍ଚଳରେ ଏହି ସୀମାକୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ରାସନ୍ କାର୍ଡ଼ ପାଇବା ପାଇଁ ରୋଜଗାରର ସୀମାକୁ ବଢ଼ାଇବା ରାଜ୍ୟ ସରକାର କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଆହୁରି ଅନେକ ପରିବାର ମଧ୍ୟ ଏହି ସୁବିଧା ପାଇପାରିବେ। ସାଧାରଣ ନିୟମ ବଣ୍ଟନରେ ମଧ୍ୟ ନିୟମାବଳୀରେ ସଂଶୋଧନ ମଧ୍ୟ କରାଯାଇଛି। ଏଣିକି ପ୍ରତି 5 ବର୍ଷରେ ଥରେ ଲେଖାଏଁ eKYC କରିବା ବାଧ୍ୟତାମୂଳକ। ଅର୍ଥାତ୍ ପୂର୍ବରୁ eKYC ପାଇଁ ଯେଉଁ ସମସ୍ୟା ଦେଖାଯାଉଥିଲା, ତାହା ମଧ୍ୟ ରହିବ ନାହିଁ। ସେହିଭଳି କୌଣସି ବ୍ୟକ୍ତି କ୍ରମାଗତ ଭାବରେ 6 ମାସ ଯାଏଁ ରାସନ୍ କାର୍ଡ଼ ଯଦି ଆପଣମାନେ ନ ନେଉଛନ୍ତି, ତାହେଲେ ଆପଣଙ୍କର ଡିଲରଙ୍କ ପାଖରୁ ଚାଉଳ କିମ୍ବା ଅନ୍ୟ ସାମଗ୍ରୀ ନେବେ ନାହିଁ, ତେବେ ଆପଣଙ୍କର ରାସନ୍ କାର୍ଡ଼ ମଧ୍ୟ କାଟି ଦିଆଯିବ। ଏ ନେଇ ନିଷ୍ପତ୍ତି ଗ୍ରହଣ କରିଛନ୍ତି ବୋଲି ରାଜ୍ୟ ସରକାର କହିଛନ୍ତି। ଯଦି ଆପଣ 6 ମାସ ପର୍ଯ୍ୟନ୍ତ ରାସନ୍ କାର୍ଡ଼ ନ ନେଉଛନ୍ତି, ଅଟୋମେଟିକ୍ ଏହା ଆପଣଙ୍କର କଟିଯିବ। ଏହାକୁ ମିଶାଇ 11ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛି କ୍ୟାବିନେଟ୍। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏବଂ ନୂଆ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା ପାଇଁ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ 1140 କୋଟି ଟଙ୍କା ବିନିମୟରେ ଦକ୍ଷତା ବିକାଶ ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା 60,000 ଯୁବକ ଉପକୃତ। ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ।